ଦିବ୍ୟ ଭକ୍ତି ଭଜନ ସମାରୋହ ଆୟୋଜିତ। ଗଗନ ଲଳିତ ପ୍ରଡକ୍ସନ ଦ୍ୱାରା ଆୟୋଜିତ ଦିବ୍ୟ ଭକ୍ତି ଭଜନ ସମାରୋହ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯୋରାଡ଼ବରା ମାଝୀପଡ଼ା ପଡ଼ିଆ ପ୍ରକୋଷ୍ଠରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଭଜନ ସମାରୋହରେ ସର୍ବପ୍ରଥମେ ଆଚାର‌୍ୟ୍ୟ ଅରୁଣ କୁମାର ଦାଶ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଭାବରେ ଏମ.ଗଗନ ବିହାରୀ ମହାପାତ୍ର, କୁରେସୁ ଆଚାରି, ଏନ ଗୋପାଳ, ଜଗମୋହନ ସାହୁ, ଶ୍ରବଣ କୁମାର ପାଣିଗ୍ରାହୀ, ଦିଲୀପ ରିୟାନ, ପ୍ରିୟଙ୍କା ସାହୁ, କୁମାର ଦ୍ରୋଣ, ଝିଲି ସାହୁ, ସରୋଜ କୁମାର, ହୃଷିକେଶ ସାହୁ, ସରୋଜ ମାଝୀ, ଏନଧରୁଆ କଣ୍ଠଦାନ କରିଥିବା ବେଳେ ଅତିଥି ଭାବରେ ସୁବୋଧ କୁମାର ସଥପଥୀ, କୃଷ୍ଣଚନ୍ଦ୍ର ପାତ୍ର, କୁରେସୁ ଆଚାରି, ଯୁଧିଷ୍ଠିର ସାହୁ, ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ଦାସ, ବିକାଶ ସାହୁ, ଧ୍ରୁବ ସାହୁ, ଚୁଡାମଣି ସାହୁ ମଞ୍ଚାସୀନ ଥିଲେ। ଲମ୍ବୋଦର ସାହୁ ଏବଂ ଲଳିତ ମୋହନ ଭୋଇ ଆୟୋଜନ କରିଥିବା ଦିବ୍ୟ ଭକ୍ତି ସମାରୋହରେ ୪୫ଗୋଟି ଭଜନ ପରିବେଷିତ ହୋଇଥିଲା। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମଟିଭି।